ରାଜରାସ୍ତାରେ ଯୁବ ଏବଂ ଛାତ୍ର କଂଗ୍ରେସ। ବ୍ୟବସାୟୀ ଅଦାନୀଙ୍କ ବିରୋଧରେ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ଏହାସହ ଜେପିସି ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛି କଂଗ୍ରେସ।
ମଧ୍ୟ ଦେଇ ସାରିଲେଣି, ଧାମରା ପୋର୍ଟ ମଧ୍ୟ ବିକି ସାରିଲେଣି, ଏୟାରପୋର୍ଟ ମଧ୍ୟ ଗଲାଣି ହେରି। ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାର ଆସିଲା ପରେ ଆଦାନୀ କି ଗେଲା ପୁଅ କରି ସବୁ ବିକି ସାରିଲେଣି। ତାଙ୍କୁ ହଟାଯାଉ ଓଡ଼ିଶାରୁ। ଆଗାମୀ ଦିନରେ ମୋଦି ଯୋଉ ଆସୁଛନ୍ତି, ତାଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯିବ।
ପୁରା ଦେଶକୁ ଲୁଟିବାକୁ ଲାଗିଛନ୍ତି। ସାରା ଦେଶର ସମ୍ପତ୍ତିକୁ ବିକ୍ରି କରିକି ଆଦାନୀ ହାତରେ ଥୋଇ ଦେଇଛନ୍ତି। ଆପଣ ଦେଖିଥିବେ, ସୌର ପ୍ରକଳ୍ପ ଘଟଣାରେ 2000 କୋଟି ଟଙ୍କା କୁଭଳିଆ ଭାବରେ ଲାଞ୍ଚ ଦେଇ ଦୁର୍ନୀତି କରିଛନ୍ତି। ଆନ୍ଧ୍ରାରେ 7000 ମେଗାୱାଟ, ଓଡ଼ିଶାରେ 500 ମେଗାୱାଟର ବିଜୁଳି କିଣିବା ପାଇଁ 1750 କୋଟି, ଏଠି ଓଡ଼ିଶାରେ କୋଟି କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। ଆପଣ ଦେଖିଥିବେ, ପୋର୍ଟ ହଉ, ଏୟାରପୋର୍ଟ ହଉ, ଗନ୍ଧର ପର୍ବତ ହଉ, ଯେକୌଣସି ଦେଶର ସମ୍ପତ୍ତିକୁ ଆଦାନୀ ହାତରେ ଦିଆଯାଉଛି। ଆଦାନୀ ସେ ଲୁଟିକି ବିଜେପି ହାତରେ ଟଙ୍କା ଅର୍ଥ ଦେଇ ଚାଲିଛି, ଯୋଉଥିପାଇଁ ସାରା ଦେଶର ସମ୍ପତ୍ତି ଲୁଟି କାମ କରୁଛନ୍ତି। ଯାହାର ପର୍ଦ୍ଦାଫାଶ ଆମେରିକାର ନିବେଶକମାନଙ୍କଠୁ କୋଟି କୋଟି ଟଙ୍କା ଋଣ ନେଲେ ଏବଂ ଆମେରିକା ସରକାର 6 ଜଣ ଆଦାନୀର ସମ୍ପର୍କୀୟମାନଙ୍କ ଉପରେ ଗିରଫ ପରୱାନା ଜାରି କରିଛନ୍ତି। ଏତେ ସବୁ ପ୍ରମାଣ ଥାଇକି ମଧ୍ୟ କାହିଁକି ଆଦାନୀ ଉପରେ ତଦନ୍ତ ହଉନାହିଁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜରାସ୍ତାରେ ଓହ୍ଲାଇଛି ଛାତ୍ର କଂଗ୍ରେସ, ଏ ବିକ୍ଷୋଭ କେଉଁଥିପାଇଁ ଥିଲା, କ'ଣ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯୁବ ଏବଂ ଛାତ୍ର କଂଗ୍ରେସ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଯେଉଁଭଳି ଭାବରେ ଶିଳ୍ପପତି ଯିଏ ଆଦାନୀ ଗ୍ରୁପର ଶିଳ୍ପପତି ଅଛନ୍ତି, ଆଦାନୀଙ୍କ ବିରୁଦ୍ଧରେ ଯଦି ଆମେ କହିପାରିବା ଏଇ ପ୍ରୋଟେଷ୍ଟ କରାଯାଉଥିଲା, ଏଇ ବିକ୍ଷୋଭ କରାଯାଉଥିଲା। ଏବଂ ଯେଉଁଭଳି ଭାବରେ କଂଗ୍ରେସ ଅଭିଯୋଗ ଲଗାଉଛି କି ଯେଉଁ ଆଦାନୀଙ୍କ ସମ୍ପର୍କ ଯେଉଁ ସୌର ଯେଉଁ ସଂସ୍ଥା ଦେଖିବା, ସେଥିରେ ଅନେକ କୋଟି କୋଟି ଟଙ୍କାର ହେରଫେର ହୋଇଥିଲା ଏବଂ ସେ ଓଡ଼ିଶାରେ ମଧ୍ୟ ସେ ଦୃଷ୍ଟିକୋଣରୁ ଅନେକ ହେରଫେର ହୋଇଛି। ଏବଂ ତା ସହିତ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ସେ ପର୍ବତର ପାଖାପାଖି ଜମି କିଣିବା ହେଉ ଏବଂ ପର୍ବତର ଯେଉଁ ବକ୍ସାଇଟ୍ ରହିଛି, ବକ୍ସାଇଟ୍କୁ ନେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଗୋଟେ ଅଭିଯୋଗ କଂଗ୍ରେସ ଲଗାଉଛି। ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଆଜି କଂଗ୍ରେସ ଦଳ ତରଫରୁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଉଭୟ ରାଜରାସ୍ତାକୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଥାଶୀଘ୍ର ୟା ଉପରେ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ମୁଖ୍ୟତଃ ସଂଯୁକ୍ତ ପାର୍ଲାମେଣ୍ଟାରୀ କମିଟି ବା ଜେପିସି ମାଧ୍ୟମରେ ଏହି ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏଇ ଯେଉଁ ପାର୍ଲାମେଣ୍ଟାରୀ କମିଟି ଯଦି ଆମେ କହିପାରିବା, ଏଥିରେ ଅନେକ ଯେଉଁମାନେ ସାଂସଦ ରହିଛନ୍ତି, ସେମାନେ ଏଇ କମିଟିରେ ରହିବେ ଏବଂ ସେମାନଙ୍କ ସହିତ କେମିତି ଏଇ ତଦନ୍ତକୁ ଅଧିକ ଆଗକୁ ବଢ଼ାଯାଇ ପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାରଙ୍କୁ ଗୋଟେ ପ୍ରକାର ଦାବି ସେମାନେ ଜଣାଇଛନ୍ତି। ଆଜି ଯେତେବେଳେ ରାଜରାସ୍ତାରେ ସେମାନେ ଆସିଥିଲେ, ନିଶ୍ଚିତ ରୂପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନେକ ଯୁବ କଂଗ୍ରେସର କର୍ମୀ ଏବଂ ଯଦି ଦେଖିବା ଛାତ୍ର କଂଗ୍ରେସର ଯେଉଁ କର୍ମୀ ରହିଥିଲେ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତିଙ୍କ କଥା କୁହନ୍ତୁ କି ବର୍ତ୍ତମାନ ଯିଏ ସଭାପତି ରହିଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହୁଛି କି ଯେଉଁ ସମ୍ପର୍କ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଦାନୀଙ୍କର ରହିଛି, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଏ ତଦନ୍ତ ଜେପିସି ମାଧ୍ୟମରେ ହେବ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯେଉଁ ରହିଛି, ଏ କମିଟି ମାଧ୍ୟମରେ ଏହି ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ତ ନିଶ୍ଚିତ ରୂପରେ ଏ ନେଇ ଅନେକ କଂଗ୍ରେସର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗର ଗୋଟେ ସୁଅ ଛୁଟେଇଥିବା ବେଳେ ଛାତ୍ର ଏବଂ ଯୁବ କଂଗ୍ରେସ ମଧ୍ୟ ପଛରେ ପଡ଼ିନି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ବିଲକୁଲ, ଛାତ୍ର ଏବଂ ଯୁବ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବ୍ୟବସାୟୀ ଅଦାନୀଙ୍କ ବିରୋଧରେ ଇଏ ବିକ୍ଷୋଭ ଏବଂ ଅଦାନୀଙ୍କ ବିରୋଧରେ ବିଧିବଦ୍ଧ ତଦନ୍ତ କରାଯାଉ, ଜେପିସି ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଯୁବ ଏବଂ ଛାତ୍ର କଂଗ୍ରେସ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।